ସୋସିଆଲ ମିଡ଼ିଆରେ ଆପତ୍ତିଜନକ ଟିପ୍ପଣୀ ଯୋଗୁଁ ଭଦ୍ରକ ସହରର ସନ୍ଥିଆ ପୋଲ ନିକଟରେ ଉତ୍ତେଜନା। ଉତ୍ତେଜନା ସ୍ଥାନକୁ ପୋଲିସ ଯାଇଥିବା ବେଳେ ଗଣ୍ଡଗୋଳ। ପୋଲିସ ସିଟି ଡିଏସ୍ପିଙ୍କ ଗାଡ଼ି ଭଙ୍ଗାରୁଜା। ଘଟଣାସ୍ଥଳରେ ଉତ୍ତେଜନା। ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକଙ୍କ ଦ୍ୱାରା ପୋଲିସ ଉପରକୁ ଢେଲାମାଡ଼ କରିଥିବା ଅଭିଯୋଗ। ପରିସ୍ଥିତିକୁ ଆୟତ୍ତ କରିବାକୁ ଯାଇ ପୋଲିସର ଲାଠିଚାର୍ଜ। ଦୁଇ ପୋଲିସ ଅଧିକାରୀ ଆହତ। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଯାଇଥିବା ପୋଲିସ ଉପରକୁ ଆକ୍ରମଣ। ଘଟଣାସ୍ଥଳରେ ୭ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ 163 ଧାରା ଜାରି କଲା ପ୍ରଶାସନ।
ଗହଳି କରନ୍ତୁ ନାହିଁ, ଏକତ୍ର ଠିଆ ହୁଅନ୍ତୁ ନାହିଁ, ଗହଳି କରନ୍ତୁ ନାହିଁ, ଏକତ୍ର ଠିଆ ହୁଅନ୍ତୁ ନାହିଁ। ଯଥାଶୀଘ୍ର ନିଜ ଘରକୁ ପଳାଇ ଯାଆନ୍ତୁ। 163 ଧାରା ବିଏସ୍ଏସ୍ ବିଏନ୍ଏସ୍ ଧାରା ଅନୁସାରେ 163 ଧାରା ଲାଗୁ କରାଯାଇଛି। ଯଥାଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ, ଦୋକାନ ପତ୍ର ବନ୍ଦ କରିଦିଅନ୍ତୁ, ଛାଡ଼ି ଚାଲିଯାଆନ୍ତୁ।
ଚାଲ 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 ସବୁ ଭାଇ, ଚାଲ ଚାଲ ଚାଲ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ।